ଆପଣମାନେ ସେତିକି ଯଦି ଆମକୁ ଜାଗା ଖଣ୍ଡେ ଦେବା ନାଗି ବୋଲି ବର୍ତ୍ତମାନ ଆମେ ଲେଡ଼ିଜ୍ ଆସିକିରି ସେଇଥିପାଇଁ ରାଜରାସ୍ତାରେ ବସିଛୁ। ଆଉ ନହେଲେ ଆପଣମାନେ ଆମେ ଆଗରୁ ଘରୁ ବାହାରୁ ନଥିଲୁ। ଘରର କୂଳ ବୋହୂ କହିବେ ଦାଣ୍ଡକୁ ଆସେ, କ'ଣ ପାଇଁ ଆଜି ଆସିଲା, ତାର ଅବସ୍ଥା, ତାର ଘର ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, ତା ଛୁଆ ପିଲା ଗଛ ମୂଳେ ନେଇ ରଖିବ କେମିତି ବୋଲି ସେଇ ଆଶ୍ରୟ ନେଇକରି ସମସ୍ତଙ୍କ ପାଇଁ ଆସିବା ପାଇଁ ଆମେ ବାଧ୍ୟତା ହେଲୁ।
ନିଯୁକ୍ତି ଓ ଥଇଥାନ ପ୍ରମୁଖ 8 ଦଫା ନେଇ ତାଳଚେର ଉପଖଣ୍ଡ କଣିହାଁ ଜରଡ଼ା ଗ୍ରାମବାସୀ ଜମିହରା କ୍ଷତିଗ୍ରସ୍ତ ପ୍ରଜା ତରଫରୁ କୋଇଲା ଖଣି ବନ୍ଦ ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଦୀର୍ଘ 29 ବର୍ଷ ପୂର୍ବେ ଏମସିଏଲ୍ ନିଯୁକ୍ତି, ଥଇଥାନ ଓ କ୍ଷତିପୂରଣ ଦେବି କହି ଜରଡ଼ା ଗ୍ରାମବାସୀଙ୍କର ଜମି ଅଧିଗ୍ରହଣ କରିଥିଲା। କିନ୍ତୁ ଏଯାବତ୍ ନିଯୁକ୍ତି ଓ ଥଇଥାନ କରିନଥିବାରୁ ତାର ପ୍ରତିବାଦରେ ଜରଡ଼ା ଗ୍ରାମବାସୀ ତରଫରୁ କଣିହାଁ କୋଇଲା ଖଣି ଟାଇମ୍ ଅଫିସ ସମ୍ମୁଖରେ ଶତାଧିକ ମହିଳା ଓ ପୁରୁଷ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି।
ମୁଁ ଜରଡ଼ା ଗାଁ ତରଫରୁ ଗାଁବାସୀ ମୋତେ ସଭାପତି ହିସାବରେ ନିର୍ବାଚିତ କରିଛନ୍ତି।
ଆଉ କ'ଣ ପାଇଁ ବସୁଛନ୍ତି ଯେଉଁ କୋଇଲା ଖଣି ସମ୍ମୁଖରେ?
ଆମର 1995 ମସିହାରେ କଣିହାଁ ମାଇନ୍ସରେ ଜରଡ଼ା ଗାଁ ଫରୱାନ ଜାରି ହେଲା। ଫରୱାନ ହେଲା ପରେ 2006 ମସିହାରେ ଅଧିଗ୍ରହଣ ହେଲା। 2006 ମସିହାରେ ଅଧିଗ୍ରହଣ ହୋଇସାରିଲା ପରେ ଲୋକମାନଙ୍କର ବହୁତ କମ୍ ରେଟ୍ରେ କ୍ଷତିପୂରଣ ଦିଆଗଲା। ପଥରମୁଣ୍ଡାରେ ହାଏଷ୍ଟ ରେଟ୍ରେ ଦିଆଗଲା, କିନ୍ତୁ ଜରଡ଼ାରେ ଶାଗ ମାଛ ଦରରେ କମ୍ ରେଟ୍ରେ ଦିଆଗଲା। ଏବଂ ସେତେବେଳେ 11/4/2013 ମସିହାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ହେଇଥିଲା। ସେହି ଚୁକ୍ତିନାମା ଅନୁସାରେ ଜରଡ଼ା ଗ୍ରାମବାସୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ, ଥଇଥାନ ଏବଂ ପୁନର୍ବସତି ଉପଯୁକ୍ତ ସ୍ଥାନରେ ଦିଆଯିବ ବୋଲି ସେଥିରେ ନିଷ୍ପତ୍ତି ହୋଇଥିଲା।
ଦୀର୍ଘ 17 ବର୍ଷ ହେବ ସେ ପ୍ରତିଶ୍ରୁତି ଆଜ୍ଞା ଦେଉଛନ୍ତି ଜରଡ଼ା ଗାଁକୁ, ଆମେ ଥଇଥାନ ପାଇଁ ତୁମକୁ ପଥରମୁଣ୍ଡାରେ ଜାଗା ଦେବୁ। କିନ୍ତୁ 17 ବର୍ଷ ଭିତରେ ବାରମ୍ବାର ଆମର ମିଟିଂ ହେଇଛି। ମିଟିଂ କେତେ ଆମର ସଭାପତି ଗଲେଣି, କେତେ ସେକ୍ରେଟାରୀ ଗଲେଣି, ସମସ୍ତଙ୍କ ସମୟରେ ମିଟିଂ ସେମାନେ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜାଗା ଦେବା ନାଁ ଧରୁନାହାନ୍ତି। ଆଜି ଦେଇଦେବୁ, କାଲି ଦେଇଦେବୁ, ମାସେ ଟାଇମ୍ ନେଉଛନ୍ତି, 2 ମାସ ଟାଇମ୍ ନେଉଛନ୍ତି, ଏମିତି ସବୁବେଳେ ଆମକୁ ଠକି ଚାଲିଛନ୍ତି। ଆଜି ଦୀର୍ଘ 17 ବର୍ଷ ହେଲାଣି ଠକିଛନ୍ତି, ଯେଉଁଟାକି ଆମର ଜିଲ୍ଲାପାଳଙ୍କ ପାଖରେ ବି ମିଟିଂ ହେଇଛି, ସବ୍ କଲେକ୍ଟରଙ୍କ ପାଖରେ ମିଟିଂ ହେଇଛି, କୌଣସି ମିଟିଂର ମର୍ଯ୍ୟାଦା ସେମାନେ ରଖିନାହାନ୍ତି ଆଜି ପର୍ଯ୍ୟନ୍ତ।
ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।